ରାଜଧାନୀ ରାଜନୀତିରେ ଆରମ୍ଭ ହୋଇଗଲାଣି ଛକା ପଞ୍ଝା। 2019ରୁ ରାଜଧାନୀରେ 3 ଆସନରେ ବିଜେଡି ବାଜିମାତ କରିଆସୁଛି। ତେଣୁ ବିଜେଡି ଟିକେଟ ପାଇଁ ଏବେଠାରୁ ଧାଁ ଦୌଡ଼ ଆରମ୍ଭ ହୋଇଗଲାଣି। ଅଶୋକ ଚନ୍ଦ୍ର ପଣ୍ଡା ପୁଣି ଏକାମ୍ରରୁ ଲଢ଼ିବା ନିଶ୍ଚିତ ଥିଲାବେଳେ ଭୁବନେଶ୍ୱର ଉତ୍ତର ଓ ମଧ୍ୟକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱର ଏକାମ୍ରରୁ 2009 ଓ 2014 ଓ 2019ରେ ଅଶୋକ ଚନ୍ଦ୍ର ପଣ୍ଡା ଟିକେଟ୍ ପାଇ ଆସୁଛନ୍ତି। ନବୀନଙ୍କ ଗୁଡବୁକ୍ରେ ଥିବାରୁ ବାର ବାର ମନ୍ତ୍ରିମଣ୍ଡଳରେ ବି ସାମିଲ ହେଉଛନ୍ତି। ତେଣୁ 2024ରେ ପୁଣି ଅଶୋକଙ୍କୁ ଟିକେଟ୍ ଦେବା ପାଇଁ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେବେ ଭୁବନେଶ୍ୱର ଉତ୍ତର ଟିକେଟକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଅଙ୍କକଷା। କାହିଁକିନା ବାର ବାର ଉତ୍ତର ଟିକେଟ ବଦଳି ଆସୁଛି। 2009ରେ ଭାଗୀରଥି ବଡ଼ଜେନା, 2014ରେ ପ୍ରିୟଦର୍ଶୀ ମିଶ୍ର ଓ 2019ରେ ସୁଶାନ୍ତ ରାଉତଙ୍କୁ ଟିକେଟ ମିଳିଥିଲା। ଗତ 15 ବର୍ଷ ମଧ୍ୟରେ ଉତ୍ତରରେ ଦଳ କାହାକୁ ରିପିଟ୍ କରିନାହିଁ। ଏବେ ଭୁବନେଶ୍ୱର ଉତ୍ତରରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବେଶ୍ ସକ୍ରିୟ ହୋଇଯାଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ବୁଲିବାକୁ କୁହାଯାଇଛି ବୋଲି ପ୍ରିୟଙ୍କ ସମର୍ଥକମାନେ କହି ବୁଲୁଛନ୍ତି। ପ୍ରିୟ ବି ନିଜର ପୁରୁଣା କର୍ମୀଙ୍କୁ ଧରି ସଂଗଠନ ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଜଣେ ଦକ୍ଷ ସଂଗଠକ ହୋଇଥିଲା ବେଳେ ତାଙ୍କର ବି ବେଶ୍ ଲୋକପ୍ରିୟତା ରହିଛି। ନବୀନଙ୍କ ଗୁଡବୁକ୍ରେ ବି ସୁଶାନ୍ତ ରହିଛନ୍ତି। ତେଣୁ ଦଳ ତାଙ୍କୁ ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀ କରିବ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଏମିତିକି ସୁଶାନ୍ତ ଓରଫ ବାପୁ ରାଉତ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବାସିନ୍ଦା। ନିକଟରେ ଭୁବନେଶ୍ୱର ଦୁଇ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଓ ସୁଶାନ୍ତ ରାଉତଙ୍କୁ ନବୀନ ନିବାସକୁ ଡାକରା ଆସିଥିଲା। 24 ପାଇଁ ଉଭୟଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଦୁଇଥର ମେୟର ଓ ଥରେ ବିଧାୟକ ଥିବା ଅନନ୍ତଙ୍କର ଭୁବନେଶ୍ୱର ଭଲ ସଂଗଠନ ଥିଲା। କିନ୍ତୁ ଏବେ ଦଳରେ ତାଙ୍କର ବିରୋଧୀଙ୍କ ସଂଖ୍ୟା ବଢ଼ିଯାଇଛି। ସେପଟେ ବିଜେପିର ସଂଗଠନ ବି ଦୁର୍ବଳ ହୋଇଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱର ବିଜେପିର ଅନେକ ନେତାଙ୍କ ସୁସମ୍ପର୍କ ନାହିଁ। ଗତ ମେୟର ନିର୍ବାଚନ ବି ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଗତଥର ଭଳି ଆଗାମୀ ସାଧାରଣ ନିର୍ବାଚନରେ ଭୁବନେଶ୍ୱର କଡ଼ା ଟକ୍କର ହେବାର ସମ୍ଭାବନା ବି ମଧ୍ୟ କମ୍ ରହିଛି। ଦଳୀୟ ସାଙ୍ଗଠନିକ ସ୍ଥିତି ଅନୁଯାୟୀ ବିଜେଡ଼ିରେ ଭଲ ସ୍ଥିତି ଅଛି। ତେବେ ଦଳରେ ଗଦା ଗଦା ଆଶାୟୀ ଥିବାରୁ ସେମାନଙ୍କ ମାନଭଞ୍ଜନ ହିଁ ବିଜେଡ଼ି ପାଇଁ ଆହ୍ୱାନ ସୃଷ୍ଟି କରିବ। Bureau report, Odia spot news.